ବର୍ଷାରେ ପୁଣି ବେହାଲ ମାୟାନଗରୀ ମୁମ୍ବାଇ। 2 ଦିନ ହେବ ଲାଗି ରହିଛି ମୂଷଳ ଧାରାରେ ବର୍ଷା। ରାସ୍ତାଘାଟ, ଘରଦ୍ୱାର ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କୌଣସି ଜରୁରୀ କାମ ନଥିଲେ ଘରୁ ବାହାରିବା ନେଇ ବାରଣ କରିଛି ପାଣିପାଗ ବିଭାଗ। ତେବେ ଆହୁରି 48 ଘଣ୍ଟା ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଆଜି ଦ୍ୱିପ୍ରହରର ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଥିଲା। ଏହାସହ ମୁମ୍ବାଇ ସମେତ ଆଖପାଖ ଅଞ୍ଚଳରେ ରେଡ୍ ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷା ପାଇଁ ମହାରାଷ୍ଟ୍ର, ଗୁଜୁରାଟରେ ଏନ୍ଡିଆର୍ଏଫ୍ର 8ଟି ଟିମ୍ ମୁତୟନ ହୋଇଛନ୍ତି। ବର୍ଷା ପାଇଁ କୃଷ୍ଣା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସେପଟେ ଟ୍ରାକ୍ରେ ଫସି ରହିଛି ବର୍ଷା ପାଣି, ଯେଉଁଥିପାଇଁ ଟ୍ରେନ୍ ସେବା ବାତିଲ କରାଯାଇଛି। ଲଗାଣ ବର୍ଷା ପାଇଁ ମୁମ୍ବାଇରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। 12 ଘଣ୍ଟାରେ ମୁମ୍ବାଇରେ 146 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ସେହିପରି ମୁମ୍ବାଇର ପୂର୍ବ ପଶ୍ଚିମରେ 195 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାସ୍ତା ଉପରେ ବର୍ଷା ପାଣି ଜମି ରହିଥିବାରୁ ହନ୍ତସନ୍ତ ହେଉଛନ୍ତି ମୁମ୍ବାଇବାସୀ। ସେପଟେ ନାସିକରେ ମଧ୍ୟ ବର୍ଷା ଜନଜୀବନକୁ ବେଶ ପ୍ରଭାବିତ କରିଛି। ବର୍ଷା ପାଣିରେ 40ଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଯାଇଛି। 24 ଘଣ୍ଟା ଭିତରେ ତ୍ରୟବକେଶ୍ୱରରେ 350 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ଗୁଜୁରାଟରେ ମଧ୍ୟ ବର୍ଷା ପାଇଁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।